ବିଜୟ ମହାପାତ୍ରଙ୍କ ପୁଅକୁ ପାଟକୁରା ବିଜେଡିର ଖୋଲା ବିରୋଧ। ଅରବିନ୍ଦଙ୍କୁ ବିରୋଧ କଲେ ସଂଜୟ ଗୋଷ୍ଠୀ। ବିଜେଡିରେ ଅରବିନ୍ଦଙ୍କ ପ୍ରବେଶ ନିଷ୍ପତ୍ତି ମାଟି କରିବନି ତ ତାଙ୍କ କ୍ୟାରିୟର? ନିର୍ବାଚନ ବିଗୁଲ ବାଜି ସାରିଛି। ସବୁ ଦଳ ରାଜ୍ୟରେ 147 ଆସନ ହାତେଇବାକୁ ଲଗାଇ ଦେଇଛନ୍ତି ପୂରା ଦମ। ଏତିକି ବେଳେ ପାଟକୁରା ବିଜେଡିରେ ସୃଷ୍ଟି ହୋଇଛି ବିରାଟ ଫାଟ। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ବର୍ତ୍ତମାନ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶିବା ପରେ ତାଙ୍କୁ ଦଳୀୟ ଟିକେଟ ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଂଜୟ ଅଗ୍ରୱାଲଙ୍କ ଗୋଷ୍ଠୀ। ଖୋଲାଖୋଲି ଅରବିନ୍ଦଙ୍କୁ ବିରୋଧ କରିଛି ସଞ୍ଜୟଙ୍କ ଗୋଷ୍ଠୀ, ଯାହା ଗରଦପୁର ବ୍ଲକରେ ସଞ୍ଜୟଙ୍କ ଗୋଷ୍ଠୀ ତରଫରୁ ଆୟୋଜିତ ବିଶାଳ ବାଇକ୍ ରାଲିରୁ ଜଣାପଡ଼ିଛି। ଏହି ଅବସରରେ ବିଗତ 5 ବର୍ଷରେ ପାଟକୁରାର ବିକାଶରେ ଅଗ୍ରୱାଲ ପରିବାରଙ୍କ ଭୂମିକା ବର୍ଣ୍ଣନା କରିବା ସହିତ ଖୁଲମଖୁଲା ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରିଛନ୍ତି ସଞ୍ଜୟଙ୍କ ସମର୍ଥକ। 4.5 ବର୍ଷ ହେବ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ଭାବେ ସଞ୍ଜୟ ବିକାଶମୁଖୀ କାର୍ଯ୍ୟ କରି ଆସୁଛନ୍ତି। ତାକୁ ନେଇ ସେ 2024 ନିର୍ବାଚନରେ ବିଜେଡିରୁ ଟିକେଟ ପାଇବା ଆଶା ବାନ୍ଧି ବସିଥିଲେ। ହେଲେ ନିର୍ବାଚନର ମାତ୍ର କିଛି ଦିନ ପୂର୍ବରୁ ଅରବିନ୍ଦଙ୍କୁ ଦଳ ଆପଣେଇ ନେବା ଓ ତାଙ୍କୁ ହିଁ ଟିକେଟ ମିଳିବା ସମ୍ଭାବନାକୁ ମଉଳାଇ ଦେଇଛି, ଯାହାକୁ ଗ୍ରହଣ କରିପାରୁନାହାନ୍ତି ସଞ୍ଜୟଙ୍କ ସମର୍ଥକ।
ଆମେ ଚିହ୍ନିନୁ ତାଙ୍କୁ ବିଲକୁଲ। ଆମେ କେବଳ ବିଜେଡ଼ିର ନବୀନ ପଟ୍ଟନାୟକ ଚିହ୍ନିଛୁ ଆଉ ଅଗ୍ରୱାଲକୁ ଚିହ୍ନିଛୁ, ଆଉ ଅଲଗା କାହାକୁ ଆମେ ଚିହ୍ନିନୁ।
ଏବେ ସେ ବିଜେଡିରେ ମିଶିଛନ୍ତି ନୂଆ ନେତା ହିସାବରେ।
ନାଇଁ, ନୂଆ ନେତା ହେଲେ କ'ଣ ହେଲା?
ଗୋଟେ
ସେ ଲୋକ କ'ଣ ଦୋଷ ଆଜ୍ଞା? 25 ବର୍ଷ ହେଲା ଯେ କିଛି କରିପାରୁନଥିଲେ, ମାନେ ୟାଙ୍କ ପୂର୍ବରୁ, ନବୀନ ପଟ୍ଟନାୟକ ପୂର୍ବରୁ ଯେଉଁମାନେ ନେତା ସବୁ ଥିଲେ, ଆମେ ବହୁତ ଦିନ ତାଙ୍କ ସାଙ୍ଗରେ ଗୋଡ଼େଇଛୁ, ତାଙ୍କ ସାଙ୍ଗରେ କାମ କରୁଛୁ। କେହି କଥା ଖାଲି ଇଲେକ୍ସନ୍ ଟାଇମ୍ରେ ହଁ ହଁ କହିଦେବେ, ତାପରେ ତମେ କିଏ ସେ ପଚାରିବେ, କୁଆଡ଼େ ଆଇଛ, କ'ଣ କାମ ଅଛି, ବସ।
ବିଜୟ ମହାପାତ୍ରଙ୍କ ପୁଅ ବିଜୟ ମହାପାତ୍ର ନିଜେ
ସେ କଥା ଆମେ ତାଙ୍କ ବିଷୟରେ ଆମେ ତାଙ୍କ ଏଗନେଷ୍ଟ କହିବୁନୁ, ତାଙ୍କ ସପୋର୍ଟ କହିବୁନୁ।
ତାକୁ ଚିହ୍ନିନୁ ତ କାହାକୁ ନେତା ଭାବେ 24ରେ ଦେଖିବେ?
ଆମେ ଚିହ୍ନିନୁ ତାଙ୍କୁ, କିନ୍ତୁ ଆଜ୍ଞା ଆମେ ବିଲକୁଲ ତାଙ୍କର କିଛି ଆମେ ଧାର ଧାରିନୁ।
24ରେ କାହାକୁ ନେତା ଭାବେ ଦେଖିବାକୁ ଚାହୁଁଛନ୍ତି?
ଆମେ ଅଗ୍ରୱାଲକୁ ଦେଖିବାକୁ ଚାହିଁବୁ।
ବର୍ତ୍ତମାନ ଏମିତି ଦଳରେ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଏମିତି କେତେ ଲୋକ ନୂଆ ଲୋକ, ଏମିତି କେତେ ଲୋକ ମିଶୁଛନ୍ତି, ତା ମାନେ ନୁହଁ ଯେ ଆମେ ସମସ୍ତେ ତାଙ୍କୁ ଆଦରିବା। ବର୍ତ୍ତମାନ 4.5 ବର୍ଷ ହେବ ଯେମିତି ସଂଜୟ ଅଗ୍ରୱାଲ ଯେତିକି କାମ କରିଛନ୍ତି ଆମ ପାଇଁ, ମାନେ କୌଣସି କୁଣ୍ଠାର ସହିତ ଯେଉଁ ହିସାବରେ ସେ କାମ କରିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଟିକେଟ୍ ଦେଲେ ଆମେ ସମସ୍ତେ ଉପକୃତ ହେବୁ। ଆଉ ଯେଉଁମାନେ ବର୍ତ୍ତମାନ ପାଇଁ ନୂଆ ଆସିଛନ୍ତି, ସିଏ କାହାକୁ ଡାକିନାହାନ୍ତି ତ ମୁଁ ତ ସଭାପତି ଅଛି, ମୁଁ ତ ଜାଣିନି, ଆମକୁ ତ ଆସି କେହି ଦେଖା କରିନାହାନ୍ତି। ସିଏ ତାଙ୍କର ଆସିଛନ୍ତି, ତାଙ୍କ ପୁରୁଣା ଲୋକଙ୍କୁ ତାଙ୍କର ନେଇକିନା ସିଏ ତାଙ୍କର ଚଲେଇଛନ୍ତି। କିଛି କେହି ଆସିନା, କେହି କଥା ହେଇନାହାନ୍ତି। ସେ ତାଙ୍କ ଲୋକଙ୍କୁ ନେଇ ରାଲି କରିଛନ୍ତି, ଆମ ବିଜେଡ଼ି ଲୋକଙ୍କୁ କାହାକୁ ନେଇନାହାନ୍ତି।
ସେପଟେ ବିଜୟଙ୍କ କର୍ମୀ ସକ୍ରିୟ ହୋଇ ଅରବିନ୍ଦଙ୍କୁ ପାଟକୁରା ଲୋକଙ୍କ ମଧ୍ୟରେ ଆଦୃତ କରିବାକୁ ଜିଜାନ ଲଗାଇ ଦେଇଛନ୍ତି। ପ୍ରତିଦିନ ବିଭିନ୍ନ ସ୍ଥାନକୁ ଯାଇ ଅରବିନ୍ଦ ରାଲି କରୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି। ତେବେ ପାଟକୁରା ବିଜେପିରେ ଦେଖା ଦେଇଥିବା ଫାଟକୁ ଖଣ୍ଡନ କରି ସମସ୍ତେ ବିଜୁ ପରିବାରର ସଦସ୍ୟ କହି ନିଜକୁ ଜଣେ ପୋଖତ ରାଜନେତା ଭାବେ ପରିଚୟ ଦେବାକୁ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ଶକ୍ତି ପ୍ରଦର୍ଶନ ତ ମୁଁ କହିବିନି, ଠାକୁର ଆଉ ଠାକୁରାଣୀଙ୍କ ଦର୍ଶନ ମୁଁ କହିବି। ମୁଁ ବିଜୁ ଜନତା ଦଳ ଯୋଗ ଦେଲା ପରେ ମୁଁ ଆଗରୁ ମଧ୍ୟ କହିଛି, ପ୍ରଥମ ଆମ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନେଲି, ଆଜି ଦଧିବାହନ ଜୀଉଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି। ଆମ ନିର୍ବାଚନୀ କାର୍ଯ୍ୟକ୍ରମ ଏଇଟା ନୁହେଁ, ଏଇଟା ଠାକୁରଙ୍କ ଦର୍ଶନ କାର୍ଯ୍ୟକ୍ରମ। ସେଇ ମଧ୍ୟରେ ଲୋକଙ୍କର ଏତେ ଭଲ ପାଇବା ରହିଲା, ଲୋକ ଆସି ଆମକୁ ଯୋଗ ଦେଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯଦି ଏତେ ଲୋକ ଆସିଛନ୍ତି, 3-4 ହଜାର 6,000 ଲୋକ ଆସିଥିବେ, ବିଜେଡ଼ି ଲୋକ କେମିତି ଆସିନଥିବେ? ସେଇମାନଙ୍କ ପରାମର୍ଶ ନେଇ ତ ମୁଁ ଏଇ କାର୍ଯ୍ୟକ୍ରମଟା କରିଛି। ଏଇଟା ଭୁଲ ଧାରଣା। ମୁଁ ମିଡ଼ିଆରେ ଏମିତି କହିବାକୁ ଚାହୁଁଛି, ସବୁ ଆଗରୁ ଯେଉଁ ବିଜୟ ପରିବାର ଯେଉଁ ଲୋକ ଥିଲେ, ନବୀନ ପରିବାର ଲୋକ ଥିଲେ, ଏବେ ସବୁ ମିଶିଗଲେ, ଏବେ ବିଜୁ ପରିବାର ସମସ୍ତେ। ଏଇଟା ନବୀନ ବାବୁ ମଧ୍ୟ ସେଦିନ କହିଥିଲେ, ଆମେ ସମସ୍ତେ ବିଜୁ ପରିବାର, ଆଉ ଆଗକୁ ଲାଗନ୍ତୁ ବିଜୁ ପରିବାର ଆମର ପାଟକୁରାର ଉନ୍ନତି ପାଇଁ।
ତେବେ ଅରବିନ୍ଦ ଯାହା କୁହନ୍ତୁ ବା ସଂଜୟ ଗୋଷ୍ଠୀ ଯାହା କୁହନ୍ତୁ, ଆଉ ଏକ ଚର୍ଚ୍ଚା ପାଟକୁରାରେ ଶୁଣିବାକୁ ମିଳୁଛି କି ବିଜେଡି ନିଜ ପ୍ରତିଦ୍ୱନ୍ଦ୍ୱୀ ବିଜୟଙ୍କୁ ଚକମା ଦେବାକୁ ଅରବିନ୍ଦଙ୍କୁ ଦଳରେ ମିଶାଇ ବିଜୟଙ୍କ ପକେଟ ଭୋଟରକୁ ନିଜ ଆଡ଼କୁ କରିବ ଓ ଜନସମର୍ଥନକୁ ଦେଖି ସଞ୍ଜୟକୁ ଟିକେଟ ଦେଇଦେବ। ଯେମିତି ବିଜୟଙ୍କୁ ଟିକେଟ ଦେବ କହି ବିଜେଡି ତାଙ୍କୁ ପଟି ପଢ଼ାଇଥିଲା, ତାର ପୁନରାବୃତ୍ତି ହେବ ବୋଲି ଲୋକେ କୁହାକୁହି ହେଉଛନ୍ତି। ହେଲେ ଦେଖିବାକୁ ବାକି ରହିଲା ଚର୍ଚ୍ଚା ସତ ହେବ ନା ନାହିଁ ଓ ବିଜେଡି ପାଟକୁରାରେ କିପରି ପ୍ରଶମିତ କରିବ କର୍ମୀଙ୍କ ଆନ୍ଦୋଳନକୁ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।